ସୋ ଦର୍ଶକ, ଆଜି ମୁଁ ଆସିଛି କଲ୍କିର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବା ପାଇଁ କି ମହାରାଜା ପିକ୍ଚର ପ୍ୟାଲେସ୍। ତ ବର୍ତ୍ତମାନ ବାଜିଛି 5ଟା 19। ତ ଆଜି ପାଖାପାଖି ସକାଳ 3ଟାରୁ ଉଠିଲିଣି। ନିଦ ତ ଜମାରୁ କାଲି ରାତିରେ ହେଲାଣି, ତଥାପି କଷ୍ଟମଷ୍ଟେ ଶୋଇକି ଆଜି ସକାଳେ ଉଠିକି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆସିଛି କଲ୍କି। ତ ଦେଖିବା କେମିତି ହେଇଛି ମୁଭିଟା। ଦେଖିପାରୁଥିବେ, ବହୁତ ଅଧିକା ଭିଡ଼ ଅଛି, ହାଉସଫୁଲ୍ ଅଛି। ସୋ ଏପଟେ କୁହୁଡ଼ିର ପୋଷ୍ଟରଟା କାଟି ଦେଇଛନ୍ତି, ତାପରେ କଲ୍କି ଲାଗିଛି। ଭଲ, ମାନେ ଆଜି ପାୱାରକୁ ଗୋଟେ ସୋର୍ସ ମିଳିଛି। ଆଉ ବୁକିଂ ବି ଚାଲିଛି, ଆଡ଼ଭାନ୍ସ ବୁକିଂ କ'ଣ କରୁଛନ୍ତି ବୋଧେ। ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସୁଛନ୍ତି, ଓଟିଭି ବାଲା ଆସୁଛନ୍ତି, ବାକି ସବୁ ବାଲା ସବୁ ଆସୁଛନ୍ତି। ଆଉ ପୁରା ରେଡ଼ି, ପୁରା all set for the day. And ବର୍ତ୍ତମାନ ବାଜିଛି 5ଟା 19। ଦେଖିପାରୁଥିବେ, ସକାଳ 5ଟା 19ରେ ବି ଭିଡ଼ କେଉଁ ପ୍ରକାର ଅଛି। ଓଡ଼ିଶାରେ କ୍ରେଜ୍ ଅଲଗା ପ୍ରକାର। ପ୍ରଥମେ ତେଲେଙ୍ଗାନା, ତାପରେ ହାଇଦ୍ରାବାଦ, ମାନେ ତେଲେଙ୍ଗାନା, ତାପରେ ଆନ୍ଧ୍ରା, ତାପରେ ଆମର ଓଡ଼ିଶା, ମାନେ ବୁକିଂରେ। ଦେଖ କେମିତି ହେଇଛି। ସୋ ବର୍ତ୍ତମାନ ଚଷମା ବି ଅଛି, 50 ଟଙ୍କା ଦିଆସରୁଛି। ତାପରେ ଯିବା, ଦେଖିବା କଲ୍କି କେମିତି ହେଇଛି। ଏବେ ଟାଇମ୍ ହେଇଛି 22, ଆଉ 13 ମିନିଟ୍ ଷ୍ଟାର୍ଟ ହେବ। ଜଲ୍ଦି ଯିବା, ବସି ପଡ଼ିବା। ତ ଆଜି ଆମ ଭାଇମାନେ ଦେଖାହେଲେ। ସଲାର ଟାଇମ୍ରେ ଦେଖା ହେଇଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲ୍କି ଟାଇମ୍ରେ ଦେଖାହେଲେ। ଭାଇ, କ'ଣ ଏକ୍ସାଇଟମେଣ୍ଟ ଅଛି?
ଏକ୍ସାଇଟମେଣ୍ଟ ତ ଭାଇ ବହୁତ ଅଛି। ଟେକ୍ନୋଲୋଜିକୁ ନେଇକି ତ ଏକ୍ସାଇଟମେଣ୍ଟ ବହୁତ ଅଛି।
600 କୋଟି ଖର୍ଚ୍ଚ ହୋଇଛି, ତାପରେ
ଭାଇ, 600 କୋଟି ଟଙ୍କାକୁ ନେଇକି ମ୍ୟାଟର ହଉନି ଯୋଉ ଜିନିଷ।
ହରି ବୋଲ। ପ୍ରଭାସ ହେଲା, ପ୍ରଭାସ craze in Maharaja first day first show.
First ଭାଇ, ସେଇଟା ତ ସକାଳ 5ଟା 35।
5ଟା 35ରେ। ଭାଇ, ତମେ କ'ଣ ଟିକେ କୁହ, କେମିତି କ'ଣ ଏକ୍ସାଇଟମେଣ୍ଟ ଅଛି? ଆରେ ଟିକେ ହଉ, ତାହେଲେ ଠିକ୍ ଅଛି। ବର୍ତ୍ତମାନ ଆମେ ଯାଉଛେ ଦେଖିବାକୁ।
କୋଟି ବାଲା ଫିଲ୍ମ, ହାଇ ଟେକ୍ନୋଲୋଜି ବାଲା ଫିଲ୍ମ।
ନାଗ ଅଶ୍ୱିନ ପୁରା ଖେଳ କରିଛି କି ନାହିଁ ଦେଖିବା।
କ'ଣ ଖେଳ ହେଇଛି କି?
ଦେଖିବା।
ପୁରୁଷ।
ଆଦିପୁରୁଷ ଭଳିଆ ନ ହେଇଥାଉ ସେଇଟା ହେଲା।
ହ୍ୟାଙ୍ଗଓଭର ଯାଇନି ଏତେ ଯାଏଁ। ଓକେ ଦେନ୍।
ଦେଖା ହବ। ଆଉ ସ୍ଲାଇଡର ତ ସ୍ଲାଇଡର ସୁପର ଡିଲକ୍ସ ନା ସ୍ଲାଇଡର? ସ୍ଲାଇଡର ତ ହଁ, ମୋର ବି ସ୍ଲାଇଡର। ଆଜି ପୁରା ପ୍ରୋଟେକ୍ସନ୍।
ରିଅଲ୍ 3D।
ଆଜି ଖେଳ ହବ ଆଉ। ଏଇପଟେ ଯିବା
ଆଶିଷ ଭାଇ ପଛରେ ବସିଥିଲେ ନା?
ହଁ ଭାଇ, ଏଇପଟେ ଯିବା। ଏବେ କେଉଁ ସିଟ୍ଟା ତମର?
ମୋର ବି ରେ କ'ଣ ବି 9ରେ।
ମୋର ସିଟା। ଭିଜୁଆଲ୍ସ। ତ ବର୍ତ୍ତମାନ କଲ୍କି ଦେଖା ସରିଲା। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ବହୁତ ହି ଭଲ ଲାଗିଲା, ମାନେ ସେକେଣ୍ଡ ହାଫ୍ଟା ବେଟର୍ ଲାଗିଲା। ମହାଭାରତ ଯେଉଁ ସିନ୍ ଗୁଡ଼ା ଅଛି ନା, ପୁରା ଗୁଜମ୍ପସ୍ ଆସିବ। ତାପରେ ପ୍ରଭାସ ଯେତେବେଳେ କ୍ୟାରେକ୍ଟରଟା ଡେଭଲପ୍ କରିବେ, ତାପରେ ଲାଷ୍ଟ ଯେତେବେଳେ ରିଭିଲ୍ କରିବେ ନା, ସେଇଟା ହିଁ ମେନ୍ ଲାଗିବ। ତାପରେ ସବୁ କ୍ୟାମିଓ ଅଛି, କ୍ୟାମିଓ ତ ପ୍ରବଳ ଅଛି। ବିଜୟ ଦେବରକୋଣ୍ଡା, ଦୁଲକର ସଲମାନ, ତାପରେ ଏସ୍ ଏସ୍ ରାଜାମୌଲି, ଆରଜିଭି, ତ ପ୍ରବଳ କ୍ୟାମିଓ ଥିଲା। ବହୁତ ହି ଭଲ ଲାଗିଲା। କାଇଣ୍ଡ ଅଫ୍ ଟିକେ ଫାର୍ଷ୍ଟ ହାଫ୍ଟା ଟିକେ ବୋରିଂ ଲାଗିଲା, ବଟ୍ ଭିଜୁଆଲ୍ସ ଏତେ ଭଲ ଥିଲା ଯେ ଆପଣମାନେ କ୍ୟାପ୍ଟିଭେଟ୍ ହେଇଯିବେ। ଆଉ ଓଭରଅଲ୍ ଦେଖିବାକୁ ଗଲେ ଫିଲ୍ମଟା ବହୁତ ହି ଭଲ ଲାଗିଲା। ଆଣ୍ଡ ୟାକୁ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5। ଅମିତାଭ ବଚ୍ଚନଙ୍କ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଲା, ସେଇଟା ବେଟର୍ ଲାଗିଲା। ଆଉ ତାପରେ ଟୋଟାଲ୍ ମହାଭାରତ ସିନ୍ ଯେତିକି ଥିଲା, ସବୁ ବେଟର୍ ଲାଗିଲା। ଆଣ୍ଡ ଭିଜୁଆଲ୍ସ ଅନୁଯାୟୀ ଦେଖିବାକୁ ଗଲେ Indians have arrived and this is world cinema, and ବର୍ତ୍ତମାନ ସମୟରେ ହଲିଉଡ଼ ଲେଭେଲର ଏଇଟା ହେଇଛି। ଆଣ୍ଡ ଇଂଲିଶ ଡବ୍ ହେଲା ପରେ ଫାଇନାଲ୍ ଯେତେବେଳେ ହଲିଉଡ଼ରେ ସମସ୍ତେ ଦେଖିବେ, ତ ସେଇ ଟାଇମ୍ରେ ଇଣ୍ଡିଆନ୍ସକୁ ଗୋଟେ ନୂଆ ରେସ୍ପେକ୍ଟ ମିଳିବ କି ହଁ, ଆମ ସିନେମା ଆମେ ସେଇ ଲେଭେଲର ହେଇପାରୁଛୁ। ତ ବର୍ତ୍ତମାନ ସମୟରେ କଲ୍କିର ଟିମ୍ ଯେଉଁଟାକି ଟ୍ରାଏ କରିଥିଲେ, ସେଇଟା ସେ ସଫଳ ହେଇପାରିଛନ୍ତି। ବର୍ତ୍ତମାନ ସମୟରେ ଫର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଲି, ବର୍ତ୍ତମାନ 8ଟା 47 ବାଜିଛି। ତ ବର୍ତ୍ତମାନ ସମୟରେ ହୋଲ୍ ଓଡ଼ିଶା ଦେଖିବ, ଓଡ଼ିଶାର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଏଇଠି ଥିଲା। So overall experience was good. ଆଜି ଭିଡ଼ ବି ପ୍ରବଳ ଅଛି ମହାରାଜାରେ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆସିଥିଲି କଳ୍କି। ଆଣ୍ଡ ଦେଖିବେ କି ସେକେଣ୍ଡ ହାଫ୍ଟା ମେନ୍ ଅଛି, ସେକେଣ୍ଡ ହାଫ୍ଟା ମେନ୍ ଅଛି। ଆଉ ସେକେଣ୍ଡ ହାଫ୍ଟାରେ ହିଁ ମେନ୍ ମାନେ ଖେଳ ହେଇଛି। ଫାର୍ଷ୍ଟ ହାଫ୍ଟା ଗୋଟେ ବିଲ୍ଡଅପ୍ ଦେବେ, କିନ୍ତୁ ମୋତେ ଟିକେ ଟିକେ ଲାଗେ ଟିକେ ଆମେ ପ୍ରେଡିକ୍ଟ କରିଦେଇଥିଲେ କି ହଁ କ'ଣ ହେବ, ବଟ୍ ଏତେ ବି ପ୍ରେଡିକ୍ଟ କରିନଥିଲେ କି ଏଣ୍ଡିଙ୍ଗଟା କ'ଣ ହେବ। ତ ସେଇଟା ମୋତେ ବେଟର୍ ଲାଗିଲା। କ୍ଲିଫ୍ ହ୍ୟାଙ୍ଗର ମୁମେଣ୍ଟସ୍ ଅଛି ଆଣ୍ଡ କିଛିଟା ନର୍ମାଲ୍ ସିନ୍ ଅଛି, ମାନେ ଏତେ ବି ଯେଉଁଟା ଭାବିଥିଲି କି ହଁ ଏମିତି କିଛି ହେବ କି ଯେଉଁଟା ୱାର୍ଲଡ is my territory, ତ ସେଇଭଳିଆ ଏତେ ନାହିଁ। ବାସ୍ ମ୍ୟାଡ୍ ମ୍ୟାକ୍ସ ଟାଇପ୍ର ଟିକେ ଲାଗିଲା। ଆଉ ଟିକେ ମିକ୍ସ କରିଛନ୍ତି କି ମାନେ ଡିଷ୍ଟୋପିଆନ୍ ସୋସାଇଟିକୁ। ତ ଦେଖିବା ସେକେଣ୍ଡ ପାର୍ଟ କ'ଣ ହେଉଛି ଦେଖିବା। କଲ୍କିର ସିନେମାଟିକ୍ ୟୁନିଭର୍ସଟା କଣ୍ଟିନ୍ୟୁ ହେଲା।
ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ବର୍ତ୍ତମାନ ଭାଇ ଦେଖିକି ଆସିଲେ କଲ୍କି, କେମିତି ଲାଗିଲା?
ଭାଇ, ଆମେଜିଂ।
ସେକେଣ୍ଡ ହାଫ୍ଟା ତ ଖତରନାକ ଥିଲା।
ମୋତେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ତ ଭାଇ କର୍ଣ୍ଣ ସେଇଟା ଟିକେ ମୁଭି ଡାଉଟ୍ ଅଛି, ସେ ଚିରଞ୍ଜୀବୀ ନଥିଲା।
ଚିରଞ୍ଜୀବୀ।
ସାତଟା ଯୋଉ ଚିରଞ୍ଜୀବୀ ଥିଲେ, ତାଙ୍କ ଭିତରେ କର୍ଣ୍ଣର ନାଁ ନଥିଲା।
ନା।
ବଟ୍ ଆଜ ମେନସନ୍ ହେଲା।
ରିଇନକାର୍ନେସନ୍ ହେଇଛି ସେଇଟା।
କର୍ଣ୍ଣର ନାଁ ଅମର ହେଇଥିଲା, ତାକୁ ଶ୍ରୀକୃଷ୍ଣ ଦେଇଥିଲେ ଆଶୀର୍ବାଦ। ମେ ବି ସେଇଠୁ କିଛି ଲିଙ୍କ ଅପ୍ କରିପାରନ୍ତି।
500 ଟଙ୍କା।
But this is a masterpiece.
ଅଲଗା ପ୍ରକାର ଲାଗିଲା, ମାନେ ଏକ୍ସପେକ୍ଟେସନ୍ ନଥିଲା କି ଏଇ ଟାଇପ୍ର ହବ। ମାନେ ବାହୁବଲି ଟିକେ ରେଫରେନ୍ସ ବି ଅଛି, ତାପରେ କ୍ୟାମିଓ ଯେଉଁ ପୁରେଇଛି ନା, ସେଇଟା ବି।
କ୍ୟାମିଓ ତ ବହୁତ, ବଟ୍ ଏଟାକୁ କ୍ୟାମିଓ କହିପାରିବିନି, ଏଟାକୁ କ'ଣ କହିବା ଆକ୍ଚୁଆଲି ଆମେ, ମାନେ ଏଟା ଗୋଟେ ବମ୍ କହିବା।
ଭାଇ, କାହାର କ୍ୟାମିଓ ନାହିଁ?
ମାନେ କୋଉଠି ଫାଟୁଛି।
ପୁରା ଟଲିଉଡ଼ର ସମସ୍ତଙ୍କୁ ନେଇ ଆସିଛନ୍ତି।
ବଲିଉଡର ଭାଇ, ବଲିଉଡର ବି ସମସ୍ତେ ବି ଆସିଯାଇପାରନ୍ତି।
ବଲିଉଡ଼ର କମ୍, କିନ୍ତୁ ଟଲିଉଡ଼ର ଅଧିକା।
ଅଲଗା ପ୍ରକାର କ୍ୟାମିଓ ଅଛି।
ଆରଜିବି କି ନେଇ ଆଇଲେ, ଆରଜିବି ରାମ ଗୋପାଳ ବର୍ମା ବି ନେଇ ଆଇଲେ।
ଭାଇ, ତାଙ୍କୁ ଛାଡ଼ ଭାଇ, ସେ ସବୁ ମାନେ ଗୋଟେ ମାନେ ଏସ୍ ଏସ୍ ରାଜାମୌଲି ଗୋଟେ ଗୋଟେ ଟାଇମ୍ରେ ଗୋଟେ ଗୋଟେ ବମ୍ ଫାଟିଲା ପରେ କୋଉ ଟାଇମ୍ରେ ବୋରିଂ ଲାଗେନି।
ଏସ୍ ଏସ୍ ରାଜାମୌଲି। ଭଲ ଲାଗିବ।
ସ୍ପେଶାଲି ଦିଶା ପଟାନି।
ସେଇଟା ତ ଆରେ ସିଏ ପଳେଇଲା କୁଆଡ଼େ, ମଝିରେ କୁଆଡ଼େ ପଳେଇଲା। ଦିଶା ପଟାନି ଆସିଲା, କୁଆଡ଼େ ପଳେଇଲା।
ସେ ସବୁବେଳେ ମରିଯାଏନି।
ଆରେ।
ଆଉ ତମେ ଗ୍ଲାସ୍ ଲଟା।
ଗ୍ଲାସ୍, ପ୍ରବଳ ଗ୍ଲାସ୍ ଅଛି ତ, ତାପରେ ଦବା।
ମୋର ବି ଗ୍ଲାସ୍ ଅଛି।
ଠିକ୍ ଅଛି, ମୋର ଗୋଟେ, ୟାଙ୍କର ପାଞ୍ଚଟା। ଠିକ୍ ଅଛି, ଦେଖା।
ଆସ, ଆସ, ଆସ।
ହଁ।
ଏଇଠି ଠିଆ ହେଇଛେ।
ହଁ, ଯାଉଛି।